ଚିଟ୍ଫଣ୍ଡ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ। ରାଜ୍ୟ ଗୃହ ସଚିବଙ୍କୁ ଷଷ୍ଠ ଅନ୍ତରୀଣ ରିପୋର୍ଟ ଦେଇଛନ୍ତି ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ମଦନ ମୋହନ ଦାସ। 2018 ଜୁନ୍ 1 ତାରିଖରୁ ଡିସେମ୍ବର 31 ତାରିଖ ମଧ୍ୟରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ 1,43,463 ଜଣ ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ 229 ଜଣ ଟଙ୍କା ଫେରି ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 3,61,817 ଜଣ ଚିଟ୍ଫଣ୍ଡ ଜମାକାରୀ ଚିହ୍ନଟ ହୋଇଥିବା ବେଳେ 1714 ଜଣ ଟଙ୍କା ଫେରି ପାଇଛନ୍ତି।
ଏ କମିଶନର ସିକ୍ସଥ ରିପୋର୍ଟ ଆଜି ଗଭର୍ଣ୍ଣମେଣ୍ଟରେ ସବମିଟ୍ ହେଇଛି। ଏଇ ଯେଉଁ ସିକ୍ସଥ ରିପୋର୍ଟ ହେଉଛି 1/6/18ରୁ 31/12/18 ଯେଉଁ ଇନକ୍ୱାରି ହେଇଥିଲା, ତାରି ଉପରେ ରିପୋର୍ଟଟା ଦିଆଯାଇଛି। ଟୋଟାଲ ସ୍ମଲ୍ ଇନଭେଷ୍ଟର ଆଇଡେଣ୍ଟିଫାଇଡ୍ ହେଇଛନ୍ତି 1,43,463 ଜଣ। ତା ଦେହରୁ ଏଇ କମିଶନଙ୍କ ପାଖରେ 229 ଜଣ ତାଙ୍କ ପଇସା ଫେରି ପାଇଛନ୍ତି। ଆଜି ସୁଦ୍ଧା କମିଶନ ଏ ଯେଉଁ ସିକ୍ସଥ ରିପୋର୍ଟକୁ ଇନକ୍ଲୁଡ଼ କରିକି 3,61,817 ଜଣ ଇନଭେଷ୍ଟରଙ୍କୁ ଆଇଡେଣ୍ଟିଫାଇ କରିସାରିଲେଣି। ସରକାରଙ୍କୁ ରିପୋର୍ଟ ଦିଆସରିଲା। ଆଉ ଟୋଟାଲ 1714 ଜଣ ଏଇଠି କମିଶନଙ୍କ ପାଖରେ ତାଙ୍କର ପଇସା ଫେରି ପାଇଛନ୍ତି।